ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ବୋରିଗୁମ୍ମା ବ୍ଲକ ନାରୀଗାଁ ଅଞ୍ଚଳର ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ନାରୀଗାଁର ରାଧାମଣି ପୂଜାରୀ, ଯାହାଙ୍କ ବୟସ 43 ବର୍ଷ, ଗତକାଲି ସନ୍ଧ୍ୟାରେ ବିଲ କାମ ସାରି ନିଜ ଘରକୁ ଫେରୁଥିଲେ। ଘର କବାଟ ଖୋଲୁ ଖୋଲୁ ତାଙ୍କ ଗୋଡ଼ରେ କ'ଣ ଗୋଟେ କାମୁଡ଼ିବାର ଅନୁଭବ କରିଥିଲେ ସେ। ତେବେ ମୂଷା କି କୌଣସି କୀଟ କାମୁଡ଼ିଥିବ ଭାବି ଚୁପ୍ ରହିଗଲେ। ପରେ ଅତି ଗୁରୁତର ହେବାରୁ ଘର ଲୋକେ ପ୍ରଥମେ କୁମୁଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବୋରିଗୁମ୍ମା ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ତମର ନାଁ?
ବୃନ୍ଦାବନ ପୂଜାରୀ।
କ'ଣ ହେଇଛି ଘଟଣା ଯେ ମରିଗଲେ କିଏ ହେବେ ତମର?
ତାଙ୍କେ ମୋ ଭଉଣୀ ଲାଗିବେ। ତାଙ୍କେ ତା ମା ଝିଅ ସହିତ ଦୁଇ ଜଣ ସେ କୁଟା ଭିତରେ ରହୁଥିଲେ ନାରୀଗାଁ। ତାଙ୍କ ଜମିରେ ଯାଇକି ଆସିଲା ବେଳେ ଅନ୍ଧାର ଥିଲା ତ, କବାଟ କାଢୁ କାଢୁ ତାଙ୍କୁ ଚୁବେଇଲା ବୋଲି ତାଙ୍କ ଡାଉଟ୍ରେ ଥିଲେ। ତାପରେ ମେଡ଼ିକାଲ ନେଇଥିଲେ, କୁମଲି ମେଡ଼ିକାଲ। ସେଠୁ ରେଫର କଲେ ବୋରିଗୁମ୍ମା ମେଡ଼ିକାଲରେ। ବୋରିଗୁମ୍ମା ମେଡ଼ିକାଲରେ ଆଣିଲାରୁ ସାର୍ କହିଲେ ନାଇଁ, ମୃତ ଅଛନ୍ତି ବୋଲି ଡିକ୍ଲେୟାର କଲେ।
ତାଙ୍କର ଘରେ କରେଣ୍ଟ ଦିଆହେଇ ନାହିଁ କି?
ଦେଇଥିଲେ, ସେଇ ଟାଇମ୍ରେ ବର୍ଷା ହେଉଥିଲା ତ, କରେଣ୍ଟ ନଥିଲା।
କରେଣ୍ଟ ନଥିଲା।